ଛତିଶଗଡ଼ରେ, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ। ଏଇଟା ସମାଧାନ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଜୀବନ ରେଖା ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ଛତିଶଗଡକୁ ଟେକି ଦେଇକିରି ଓଡ଼ିଶା ଆସିକି ଉତ୍ସବ ମନେଇବା ପୂର୍ବରୁ ଏଇଟା ତାଙ୍କର ନିଷ୍ପତ୍ତି। ସେ କହିବେ ଏତେ ଜଳରାଶି ଅଛି, କହିଦିଅ, ଓଡ଼ିଶା ଲୋକ ଚୁପ୍ ହେଇଯିବେ। ଓଡ଼ିଶା ଲୋକେ ଶାନ୍ତ ସରଳ ସ୍ୱଭାବର ଲୋକ, ଯେତେ ମିଛ କହିବ କହିଦିଅ ଏବଂ ଡାହା ମିଛ କହିବା ପ୍ରଧାନମନ୍ତ୍ରୀଙ୍କର ଏଇଟା ହଉଛି ସମାଧାନ। ଆର୍ ଏ ସମାଧାନରେ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଣମୌସମୀ ସମୟରେ, ମାନେ ଗ୍ରୀଷ୍ମ ଋତୁରେ ଆମର ପାଣି ସଙ୍କଟ ହଉଛି, ସିଏ କହୁଛନ୍ତି ବର୍ତ୍ତମାନ ତାଙ୍କୁ ଯୋଉ ବୈଷୟିକ ଇଞ୍ଜିନିୟର ମାନେ ତଥ୍ୟ ଦେଲେ, ବର୍ତ୍ତମାନ ଫାଇନାଲ ତଥ୍ୟ ଦେଲେ, ମାନେ ସେ ଇଞ୍ଜିନିୟର ମାନେ ଯେତେବେଳେ ଚାହୁଁଛନ୍ତି ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ନଚଉଛନ୍ତି, ଡ୍ୟାନ୍ସ କରୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ। ସେ ଓଡ଼ିଶାର ସ୍ୱାର୍ଥ ଏ ମୁଖ୍ୟମନ୍ତ୍ରୀ କେମିତି ସୁରକ୍ଷା କରିପାରିବେ? ତେଣୁ ଏ ଗସ୍ତରେ ସବୁଠୁ ବଡ ପ୍ରଶ୍ନର ଜବାବ ତ ପ୍ରଧାନମନ୍ତ୍ରୀଙ୍କୁ ଏଇଟା ଦେବାକୁ ପଡିବ।